ଏକ୍ଜାମ କ୍ରାକକୁ ଆଜି ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟେ ଆପଣମାନଙ୍କ ଡିମାଣ୍ଡ ଅନୁସାରେ ଆମେ ନେଇ ଆସିଛେ ଗୋଟେ ସିଟିର ନୂଆ ସିଲାବସ୍, ଯେଉଁଟାକି 2020 ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ପ୍ରଥମେ ଆମେ ଦେଖିବା ରିଜନିଂର ସିଲାବସ୍। ରିଜନିଂ ଏକ୍ଜାମରେ କେତେ ମାର୍କ ଆସୁଛି? ରିଜନିଂ ଆମେ ଯଦି କହିବା, ଏକ୍ଜାମରେ 5 ମାର୍କ ପଡ଼ିବ। ତ ତା ସିଲାବସ୍ ଆମେ ଦେଖିବା। ସିଲାବସ୍ ଅନୁସାରେ ପ୍ରଥମ ଆସୁଛି କ'ଣ? ଆଲଫାବେଟିକାଲ ସିରିଜ୍। ସେକେଣ୍ଡରେ ଆସୁଛି coding decoding, blood relation, syllogism, logical Venn diagram, number series, embedded figure, figure competition and direction and distance. ଯଦି ୟା ଭିତରୁ ଦେଖିବା, ଆମକୁ ପଢ଼ିବାର ଅଛି ରିଜନିଂରେ। ତ ରିଜନିଂ ଯଦି ପଢ଼ିବା, ଆମେ ପରଫେକ୍ଟ ପଢ଼ିବାର ଅଛି। ପରଫେକ୍ଟ ପଢ଼ିବାର ଅଛି ମାନେ ତ ଯେତିକି ଆମର ଏକ୍ଜାମରେ ଇମ୍ପୋର୍ଟାଣ୍ଟ ବା ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚନ୍, ଆମେ ଏକ୍ଜାମର ସିଲାବସ୍ ଅନୁସାରେ ଆମକୁ ପଢ଼ିବାକୁ ଅଛି। ତ ଆମେ ଯଦି ଦେଖିବା ରିଜନିଂରେ ଏଇ ଯେଉଁ ନଅଟି ଚାପ୍ଟର ମୁଁ ଏଠୁ ଉଠେଇଛି, ତ ଆଲଫାବେଟିକାଲ ସିରିଜ ହଉ କି କୋଡ଼ିଂ ଡିକୋଡ଼ିଂ ହଉ, ଯାହା ବି ହଉ, ତ ବେଶୀ ଇମ୍ପୋର୍ଟାଣ୍ଟ ଦେଖିବା ଯଦି ୟା ଭିତରୁ କ୍ୱେଶ୍ଚନ୍ ଆସୁଛି କ'ଣ? କୋଡ଼ିଂ ଡିକୋଡ଼ିଂରୁ ପ୍ରିଭିୟସ୍ ଇୟରରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଥିଲା। ତ ଏଭରେଜରେ ଦେଖିଲେ କୋଡ଼ିଂ ଡିକୋଡ଼ିଂରୁ କ୍ୱେଶ୍ଚନ୍ ଆସୁଛି maximum, blood relation, syllogism and direction distance, embedded figure. Maximum ଯଦି କ୍ୱେଶ୍ଚନ୍ ଦେଖିବା, ଆମେ କ'ଣ କ'ଣ ଦେଖିଲେ? ଆଲଫାବେଟିକାଲ ସିରିଜ ତ ବାଦ ଦେଲା ପରେ କୋଡ଼ିଂ ଡିକୋଡ଼ିଂରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି ଏବଂ blood relation, syllogism. Previous year question ଯଦି ଆମେ ଦେଖିବା, ଯେତିକି ସିଟି ଏକ୍ଜାମ ଯାଇଛି 2020ର ପୂର୍ବ ବର୍ଷରୁ, ଅଧିକାଂଶ କ୍ୱେଶ୍ଚନ୍ କୋଉଠୁ ଆସୁଛି? ନମ୍ବର ସିରିଜରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି। ତ ଏଇ ଚାପ୍ଟର ଉପରେ ଆମେ ଅଧିକ ଫୋକସ୍ ଦେବା, ଯେହେତୁ ଏଥର ଆମର ଟାର୍ଗେଟ ରହିବ 2020ରେ ସିଟି ଏଣ୍ଟ୍ରାନ୍ସ। ତ ସେଥିପାଇଁ ଆମେ ଏଇ ଚାପ୍ଟରରୁ ଅଧିକ କ'ଣ ଦେବା? ଏଇ ଚାପ୍ଟର ଉପରେ ଆମେ କ'ଣ ଦେବା? ଅଧିକ ଫୋକସ୍ ଦେବା, ନୁହେଁ କି? ତ ୟା ପରେ ମୁଁ ଆପଣମାନଙ୍କ ପାଇଁ ସବୁ ଡେଲି ରେଗୁଲାର ଏଇ ସବୁ ଭିଡ଼ିଓ ନେଇକି ଆସିବି ଟପିକ୍ ୱାଇଜ୍। ପ୍ରଥମେ ଆମେ ଟାର୍ଗେଟ ଦେବା, ଟପିକ୍ ୱାଇଜ୍ ପଢ଼ିବା। ଫାର୍ଷ୍ଟ ଆମେ ଟପିକ୍ ୱାଇଜ୍ ପଢ଼ିଲେ। ସେକେଣ୍ଡରେ ଟାର୍ଗେଟ ରହିଲା ଆମର previous year question. Maximum previous year question ଉପରେ ଆମେ ଫୋକସ୍ ଦେବା। ଆମେ ଯାହା ପଢ଼ିଲେ ସେ କ୍ୱେଶ୍ଚନ୍ କରିପାରୁଛନ୍ତି କି ନାହିଁ, ଆମେ ଯାହା ବି ଶିଖିଲେ ଏଇ ଟପିକ୍ରୁ, ଆମେ ସେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନ୍ସର ବା ଆଟେମ୍ପ୍ଟ ଠିକ୍ ଭାବରେ ନେଇପାରୁଛନ୍ତି କି ନାହିଁ, ତାକୁ ଲକ୍ଷ୍ୟ କରିବା। ଏବଂ ତା ସହିତ ଏଇ ବର୍ଷ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମିନ୍ସ ତ ଯୋଉଟା ଆମକୁ ଲାଗିବ କି 2020ରେ ଏଇଭଳି ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସିବ ବା ଆସିବାର ଅଛି, ସେସବୁ କ୍ୱେଶ୍ଚନ୍ ନେଇକି ଆସିବି। ତ କିଛି ପିଲାଙ୍କର ଡିମାଣ୍ଡ ଥିଲା ଯେ ସିଟି କ୍ଲାସ୍ କରିବା ପାଇଁ। ସେଥିପାଇଁ ମୁଁ ସିଟି କ୍ଲାସ୍ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଆପଣଙ୍କର ସାଙ୍ଗସାଥି ବା ଯେତିକି ଗ୍ରୁପ୍ ଆପଣଙ୍କର ଅଛି, ତ ଏଇ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମକୁ ଗୋଟେ ମୋଟିଭେସନ ମିଳିବ କି ମୋଟିଭେସନ ମିଳିବା ଦ୍ୱାରା ଆମେ କ'ଣ କରିପାରିବା, ଆପଣମାନଙ୍କ ପାଇଁ ମାନେ ମ୍ୟାକ୍ସିମମ୍ କ୍ଲାସ୍ ନେଇକି ଆସିବା। ଆମେ ଜିକେ ରହୁଛି ଆପଣଙ୍କର, ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ, ତ ରିଜନିଂ ଏବଂ ଆଉ ରହୁଛି କ'ଣ ଷ୍ଟାଟିକ୍ ଜିକେ ଏବଂ ହିଷ୍ଟ୍ରି, ଜୋଗ୍ରାଫି ସବୁ ରହୁଛି। ତ ଏଇ ରିଜନିଂରେ ଆମେ ଯାହା ବି ପଢ଼ିବା, କିଛି ଆପଣମାନଙ୍କ ପାଇଁ ନୂଆ କନସେପ୍ଟ ବା କନସେପ୍ଟ ମିନ୍ସ ମାନେ ଟ୍ରିକ୍ ସହିତ ମୁଁ କିଛି ଆପଣଙ୍କୁ କହିବି, ଯୋଉଟାକି ଆପଣ ଏକ୍ଜାମରେ, ଯେହେତୁ ସିବିଟି ଏକ୍ଜାମ ହେଉଛି, କମ୍ ସମୟ ଭିତରେ ଆପଣ ଯେମିତି କ୍ୱେଶ୍ଚନ୍ ଗୁଡ଼ିକୁ ଆଟେମ୍ପ୍ଟ ନେଇପାରିବେ। ତ ଯେତିକି ଗ୍ରୁପ୍ ଅଛି, ଆପଣ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆମେ ମାନେ ମୋଟିଭେଟ୍ ହେଇପାରିବା, ଯାହାଫଳରେ ଆମେ ସବୁ ପ୍ରକାର ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି, ଜିକେ ହଉ, ଓଡ଼ିଆ ହଉ, ଇଂଲିଶ ହଉ, ତ ଆମେ ଏସବୁ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ କରିବୁ। ମ୍ୟାଥରେ ମଧ୍ୟ ଆପଣଙ୍କର ରହୁଛି ବହୁତ ଗୁଡ଼ାକ ଚାପ୍ଟର, ଯୋଉଟାକି ଆମେ ଟାର୍ଗେଟ ବେସ୍ରେ ପଢ଼ିବା। ସବୁ ପିଲାଙ୍କ ପାଇଁ ମ୍ୟାଥଟା ପ୍ରାୟତଃ କଷ୍ଟ ଅନୁଭବ କରୁଛନ୍ତି ଏକ୍ଜାମରେ, ତ କମ୍ ସମୟ ଭିତରେ କାଲକୁଲେଟିଭ ମ୍ୟାଥ ପକାଉଛି। ତ ଏହା ମଧ୍ୟ ମୁଁ ଆପଣମାନଙ୍କୁ ମ୍ୟାଥରେ ଟ୍ରିକି ସହିତ ଆପଣଙ୍କୁ ପଢ଼େଇବି। ତ ଏତିକି ଅନୁରୋଧ, ଆପଣମାନେ ଆପଣମାନଙ୍କର ସାଙ୍ଗସାଥି ବା ଯେତିକି ଗ୍ରୁପ୍ ଅଛି, ଆପଣ ସେୟାର କରନ୍ତୁ, ଯାହାଫଳରେ ଆମର ଅଧିକା ପିଲା ଆମ ଚ୍ୟାନେଲରେ ଯୋଡ଼ି ହେଇଗଲେ ଆମକୁ ପଢ଼ିବା ପାଇଁ ମୋଟିଭେଟ୍ ମିଳିବ। ତ ଏଇ ଯୋଉ ଜିକେ, ଓଡ଼ିଆ, ଇଂଲିଶ ଏତିକି ସବଜେକ୍ଟ ରହୁଛି, ଆମେ ପର ଡେ ଆମ ଆପଣମାନଙ୍କ ପାଇଁ ନେଇ ଆସିବୁ। ମ୍ୟାକ୍ସିମମ୍ ମୁଁ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ 100% ଆକୁରେସି ଦେଇ କହୁଛି। ତ ରିଜନିଂରେ ଯେତିକି ରହିଛି, ମୁଁ 9ଟା କି 10ଟା ଚାପ୍ଟର ନେଇଛି ଏବଂ ଆହୁରି ଚାପ୍ଟର ନେବି। ତ ଯେହେତୁ 2020କୁ ଆଖି ଆଗରେ ରଖି ମୁଁ ଅଧିକ ଚାପ୍ଟର ନେବି ଆଉ ପାଞ୍ଚ ଛଅଟା ଚାପ୍ଟର ଯୋଡ଼ିବି। ମ୍ୟାକ୍ସିମମ୍ ଆମର 15ରୁ 20ଟା ଭିଡ଼ିଓ ମାନେ ତିଆରି ହେବାର ଅଛି। ତ ସେ 15ରୁ ଆଉ 20ଟା ଭିଡ଼ିଓ ଆପଣ ଦେଖି ସାରିଲା ପରେ ରିଜନିଂରେ ଆପଣ ଅନୁଭବ କରିବେନି ଯେ ମୋର 5ରୁ ଆଉ କମ୍ ମାର୍କ ଆସିବ ବୋଲି। ତ ଏତିକି ରହିଲା ଆପଣଙ୍କ ଅନୁରୋଧ। ତ ମ୍ୟାକ୍ସିମମ୍ ନମ୍ବର ଆମ ଆପଣ ଅଧିକ ମାତ୍ରାରେ ଏକ୍ଜାମ କ୍ରାକ୍କୁ ସେୟାର କରନ୍ତୁ, ଏକ୍ଜାମ କ୍ରାକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ପାଇପାରିବେ। ନେକ୍ସଟ କ୍ଲାସ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ପ୍ରଥମେ ଆମେ ପଢ଼ିବା ଡିରେକ୍ସନ ଆଣ୍ଡ ଡିଷ୍ଟାନ୍ସ। ରିଜନିଂର ଫାର୍ଷ୍ଟ ଚାପ୍ଟର ରହିବ ଡିରେକ୍ସନ ଏବଂ ଡିଷ୍ଟାନ୍ସ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।